ତିର୍ତୋଲର ଚାଷୀମାନେ ଏବେ ପାଟିରେ ଦୁଇ ଧାଡ଼ିଆ କବିତା ବୋଲୁଛନ୍ତି। ବାତ୍ୟା ଚାଲିଗଲା ସମୁଦ୍ର ଭିତରେ ପବନ ହୋଇଲା ସ୍ଥିର, ପାଚିଲା ଧାନ ତ ପାଣିରେ ବୁଡ଼ିଛି କିକରିବୁ ସରକାର। ଚାଷୀମାନଙ୍କ ଦୁଃଖ କହି ହେଉନି। ବାତ୍ୟା ଜୱାଦ ରାସ୍ତା ଭାଙ୍ଗି ସମୁଦ୍ର ଭିତରେ ଚାଲିଗଲା। ହେଲେ ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକର ଚାଷୀମାନେ କାନ୍ଦୁଛନ୍ତି। ବ୍ୟାଙ୍କ, ବିଭିନ୍ନ ସୋସାଇଟିରୁ ଋଣ ଆଣି ସେମାନେ ଖରିଫ ଧାନ ଚାଷ କରିଥିଲେ। ବାତ୍ୟା ଜୱାଦ ସେସବୁକୁ ନଷ୍ଟ କରିଦେଇଛି। ଏବେ ଉପାୟ କ'ଣ ସେମାନଙ୍କ ମୁଣ୍ଡରେ କିଛି ବି ପଶୁନାହିଁ। ହେକ୍ଟର ହେକ୍ଟର ଚାଷଜମିରେ ପାଚିଲା ଧାନର ବିସର୍ଜନକୁ ଦେଖି ଚାଷୀ ମଉଳି ଯାଇଛି।
ଚାଷୀ ଆଉ ତାର ମଣ୍ଡିକି ଧାନ ନେଇପାରିବ ନାହିଁ ଏବଂ ଯାହା ବା କଲେକ୍ସନ୍ ହେବ ତାକୁ ମଣ୍ଡି ମଧ୍ୟ ନେବନି। ତେଣୁ ଚାଷୀଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ତାଙ୍କର ଅର୍ଥନୀତି ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଲାଣି। ଯଦି ସରକାର କିଛି ସହାୟତା ଦେବେ ତାହେଲେ ଚାଷୀ ବଞ୍ଚିବ, ନହେଲେ ଚାଷୀ ଆତ୍ମହତ୍ୟା କରିବେ।
ଆଗରୁ ଯାହା ବର୍ଷା ହୋଇଥିଲା, ତା ଦେହରେ ସବୁ ଯାକ ଧାନ ଶୋଇଯାଇଥିଲା। ତାପରେ ଏଇ ଯେଉଁ ବର୍ଷାରେ ସବୁ ଯାକ ଧାନ ପଚିଗଲାଣି ଆଉ ଧାନ ତ ସବୁ ନଷ୍ଟ ହେଇଯାଇଛି, ସବୁ ଯାକ ଶୋଇଯାଇଛି ବିଲ, ମାନେ 100ରୁ 100% ନଷ୍ଟ ହେଇଛି। ଚାଷୀମାନେ ବହୁତ ହଇରାଣ ହେଇଯିବେ, ଋଣ ଭାର ବଢ଼ିଯିବ ତାଙ୍କ ଉପରେ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।